ବାଲେଶ୍ୱରର ଅଗ୍ରଣୀ ନାଟ୍ୟାନୁଷ୍ଠାନ ସ୍ରଷ୍ଟାର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଜି ସଭାପତି ଆଲୋକ ସାହୁଙ୍କ ଫାର୍ମ ହାଉସ୍ରେ ଅନୁଷ୍ଠିତ ହୋଇଯାଇଛି। କରୋନା ପାଇଁ ଗତବର୍ଷ ସ୍ରଷ୍ଟାର ସମସ୍ତ କାର୍ଯ୍ୟକ୍ରମ ବନ୍ଦ ଥିଲା। ଦୀର୍ଘ 10 ମାସ ପରେ ଆଜି ଅନୁଷ୍ଠାନର ସମସ୍ତ ସଦସ୍ୟ ତାଙ୍କର ପରିବାର ସହ ସେଠାରେ ଉପସ୍ଥିତ ହୋଇ ଆନନ୍ଦ ପ୍ରକଟ କରିଥିଲେ। ଏହି ଅବସରରେ ସେଠାରେ ଏକ ସଭା ନୂତନ ସଭାପତି ଆଲୋକ ସାହୁଙ୍କ ପୌରୋହିତ୍ୟରେ ଓ ସଦସ୍ୟ ବ୍ରହ୍ମନାଥ ରଥଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସାଧାରଣ ସମ୍ପାଦକ ହେମେନ୍ଦ୍ର ମହାପାତ୍ର ସ୍ରଷ୍ଟାର ଐତିହ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ବନ୍ଧୁ ମିଳନୀ ଯେଉଁ କୋଭିଡ଼ର ଯେଉଁ 10 ମାସ ଛଟପଟ ହେଉଥିଲେ, ଆମେ ସମସ୍ତେ ଘରେ ବସି କେବଳ ସଙ୍ଗରୋଧରେ ହିଁ ଆମ ଜୀବନ କଟୁଥିଲା ଏବଂ ସବୁବେଳେ ତ୍ରାହି ତ୍ରାହି ଡାକୁଥିଲୁ କେବେ ଏ କରୋନା ଯିବ, ଆମେ ସ୍ରଷ୍ଟାର ବନ୍ଧୁମାନେ ପୁଣି ଏକାଠି ହେବୁ। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କର ଅସୀମ କୃପାରୁ ଆଜି ସେ ସମ୍ଭବ ହେଇଛି। ଆଜି ଆମେ ସ୍ରଷ୍ଟାର ସମସ୍ତେ ପ୍ରାୟ 60 ଜଣ ଏକାଠି ବସି ଗୋଟେ ସଙ୍ଗରୋଧ ଜୀବନରୁ ମୁକୁଳି ଯାଇ ଆନନ୍ଦରେ ଖୁସି ଆସି ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ କରୁଛୁ ଏବଂ ସ୍ରଷ୍ଟାର ଭବିଷ୍ୟତ, ସ୍ରଷ୍ଟାର ଯେଉଁ ଗୌରବ, ତାକୁ କେମିତି ଅକ୍ଷୁଣ୍ଣ ରଖିବୁ ସେ ବିଷୟରେ ଆମେ ଚିନ୍ତା କଲୁ ଏବଂ ଆମର ଏ ବର୍ଷର ସ୍ରଷ୍ଟା ନବ ସଭାପତି ଶ୍ରୀଯୁକ୍ତ ଆଲୋକ କୁମାର ସାହୁଙ୍କୁ ସମସ୍ତେ ମିଶି ଅଭିବାଦନ ଜଣାଇଲୁ ଏବଂ ସ୍ରଷ୍ଟା କେମିତି ଆଗକୁ ଯିବ ସେ ବିଷୟରେ ଆମେ ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରୁଛୁ।
ପରେ କାର୍ଯ୍ୟକାରୀ ସଭାପତି ଗୌରୀଶଙ୍କର ସାହାଣୀ, ବରିଷ୍ଠ ସଦସ୍ୟ ମନୋରଞ୍ଜନ ଦାସ, କୋଷାଧ୍ୟକ୍ଷ ସଂଗ୍ରାମ ମହାନ୍ତି, ବିଶ୍ୱଜିତ ମହାପାତ୍ର, ଅଜୟ ଆଚାର୍ଯ୍ୟ ପ୍ରମୁଖ ସେମାନଙ୍କର ବକ୍ତବ୍ୟ ରଖିଥିଲେ। ସଭାପତି ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବାରୁ ସେ ଆଗାମୀ ଦିନରେ କି କି କାର୍ଯ୍ୟକ୍ରମ କରାଯିବ ସେ ସମ୍ପର୍କରେ କହିଥିଲେ। ଶେଷରେ ଅନୁଷ୍ଠାନର ଅନ୍ୟତମ ସଦସ୍ୟ ସୁଲଳିତ କର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସେଠାରେ ଅନୁଷ୍ଠାନର 60ରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ଥିଲେ।
ସର୍ବପ୍ରଥମେ ସ୍ରଷ୍ଟାର ଯେଉଁ ସମସ୍ତ କର୍ମକର୍ତ୍ତା ଅଛନ୍ତି, ସମସ୍ତେ ଯେଉଁ ବରିଷ୍ଠ ସଭ୍ୟ ସଭ୍ୟ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ମୋତେ ବାଛିଛନ୍ତି ସଭାପତି ହିସାବରେ। ତେଣୁ ମୁଁ ନିଶ୍ଚିତ ଭାବରେ ଆଜି ଯେଉଁ ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅଛି, ପାରିବାରିକ କାର୍ଯ୍ୟକ୍ରମ ଆଜି କରାଯାଉଛି, ତେଣୁ ସେଥିପାଇଁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ସମସ୍ତଙ୍କୁ ଧନ୍ୟବାଦ ଦେବି। ସ୍ରଷ୍ଟା କେବଳ ଗୋଟେ ଅନୁଷ୍ଠାନ ନୁହେଁ, ସ୍ରଷ୍ଟା ଗୋଟେ ପାରିବାରିକ ଅନୁଷ୍ଠାନ। ତେଣୁ ମୁଁ ନିଶ୍ଚିତ ଭାବରେ ଠାକୁରଙ୍କଠାରେ ପ୍ରାର୍ଥନା କରିବି ସ୍ରଷ୍ଟା ବହୁତ ଆଗକୁ ଯାଉ, ଆହୁରି ବହୁତ ଭଲ ଭାବରେ ସ୍ରଷ୍ଟା ପରିଚିତ ହେଉ। ଯେହେତୁ ସାରା ରାଜ୍ୟରେ, ରାଜ୍ୟ ବାହାରେ ମଧ୍ୟ ପରିଚିତ ହୋଇସାରିଛି, ଆହୁରି ମଧ୍ୟ ପରିଚିତ ହେଉ। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ସ୍ରଷ୍ଟା କିଭଳି ଭାବରେ ସମସ୍ତ କର୍ମକର୍ତ୍ତାଙ୍କୁ ନେଇ, ସମସ୍ତ ଯେଉଁ ବରିଷ୍ଠ ସଭ୍ୟ ସଭ୍ୟ ଅଛନ୍ତି ସମସ୍ତଙ୍କୁ ନେଇ ସୁଚାରୁ ରୂପେ କିଭଳି ଭାବରେ ସ୍ରଷ୍ଟା ଆଗକୁ ଆହୁରି ସାମାଜିକ କାର୍ଯ୍ୟକ୍ରମ କରିପାରିବ ବା ସ୍ରଷ୍ଟାର ଯାହା ନୀତି ନିୟମ ଅଛି ସମସ୍ତେ ଆମେ ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଭାବରେ ସ୍ରଷ୍ଟା ବହୁତ ଆଗକୁ ଯିବ, ଏଇଟା ଚେଷ୍ଟା କରିବି।